ସାରା ରାଜ୍ୟରେ ମାଜିଷ୍ଟ୍ରେଟମାନେ ଯିବେ ଛୁଟିରେ। 891 ଜଣ ମାଜିଷ୍ଟ୍ରେଟ୍ 25 ଜୁନରୁ କଳା ବ୍ୟାଜ୍ ଓ ଦାବି ପୂରଣ ନହେଲେ 2 ଜୁଲାଇରୁ ସାମୂହିକ ଛୁଟିରେ ଚାଲିଯିବେ। ସଂଘର ସଭାପତି ପୁରନ୍ଦର ନନ୍ଦଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱରଠାରେ ଏକ ଜରୁରୀକାଳୀନ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସରକାରଙ୍କଠାରେ ସଂଘ ବହୁତ ବାର ଦାବି କରିଥିଲେ ମଧ୍ୟ କୌଣସି ସଫଳ ହୋଇପାରିନାହିଁ। କିନ୍ତୁ ବାସ୍ତବରେ ଓଆର୍ଏସ୍ କ୍ୟାଡର ଅଧିକାରୀମାନେ ଓପିଏସ୍ସି ପରୀକ୍ଷା ଦେଇ ନିଯୁକ୍ତି ପାଇଥାନ୍ତି। ସମାନ ପରୀକ୍ଷା ଦେବାବେଳେ ପ୍ରଥମ ଶ୍ରେଣୀର ପାହ୍ୟାଠାରୁ ଅତ୍ୟନ୍ତ ବହୁତ କମ୍ ଦରମା ପାଉଛନ୍ତି। ପ୍ରକୃତରେ ଏନଫୋର୍ସମେଣ୍ଟ ଓ ଅବକାରୀ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳୁଥିବା ବେଳେ ବିଭିନ୍ନ ସମୟରେ ଜୀବନ ପ୍ରତି ବିପଦ ଥିବାବେଳେ ଦିନରାତି କାମ କରିଥାନ୍ତି। ସରକାରଙ୍କ ମଧ୍ୟ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଭଳି କ୍ଷମତାପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଥାନ୍ତି। ଅନେକ ସମୟରେ ମରଣାନ୍ତକ ଶିକାର ମଧ୍ୟ ହୋଇଥାନ୍ତି ବୋଲି ସଂଘର ସଭାପତି ହିତାଂଶୁ ଶେଖର ସାମଲ କହିଛନ୍ତି। ଅନ୍ୟପଟେ ସାରା ରାଜ୍ୟରେ କାମ ଠପ୍ ହୋଇଯିବ। ଜାତିଗତ ପ୍ରମାଣପତ୍ର ଆରମ୍ଭ କରି ଜମି ଜମା ପଞ୍ଜୀକରଣ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାମ ବନ୍ଦ ରହିବ ଏବଂ ଏହା ବନ୍ଦ ରହିଲେ ଜନ ଅସନ୍ତୋଷ ଦେଖାଦେଇପାରେ। ଏହିଭଳି ଅସୁବିଧା ପାଇଁ ସରକାର ଦାୟୀ ରହିବେ ବୋଲି ସଂଘର ମୁଖପାତ୍ର ଓ ଜନସମ୍ପର୍କ ଅଧିକାରୀ ସୌମ୍ୟଶ୍ରୀ ପାଣିଗ୍ରାହୀ ଏକ ପ୍ରେସ୍ ବିବୃତ୍ତି ଦେଇଛନ୍ତି।